ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ନଦୀର ଜଳକୁ ଦୂଷିତ କରିବାକୁ ବିରୋଧ। ସ୍ଲରି ପାଇପଲାଇନ୍ ଜରିଆରେ ଖଣି କମ୍ପାନୀମାନେ ଖଣିଜ ସମ୍ପଦ ପରିବହନ କରିବା ଆଳରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳର ଜୀବନରେଖା କୁହାଯାଉଥିବା ସୁନା ନଦୀ ଓ କାର ନଦୀକୁ ଦୂଷିତ କରିବା ଚକ୍ରାନ୍ତକୁ ବିରୋଧ କରି ସୁନା ଓ କାର ନଦୀ ବଞ୍ଚାଅ ସମିତିର ପ୍ରତିବାଦ। ସ୍ଲରି ପାଇପଲାଇନ୍ ମାଧ୍ୟମରେ ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରୁ ଖଣିଜ ପଦାର୍ଥ ରପ୍ତାନୀ ନାମରେ ବର୍ତ୍ତମାନ ଖଣି କମ୍ପାନୀମାନେ ପାଇପ୍ ବିଛାଇବା କାମ ଜାରି ରଖିଛନ୍ତି। ଗତ କିଛିଦିନ ହେବ ଏକ କମ୍ପାନୀ ଜେସିବି ସାହାଯ୍ୟରେ ସୁନା ନଦୀର ପ୍ରବାହକୁ ଅଟକାଇ ନଦୀର ଉଭୟ ପାର୍ଶ୍ୱର ନଦୀ ଶଯ୍ୟାକୁ ଖୋଳି ଦେଇଥିଲା। ଫଳରେ ନଦୀ ପାଣି ଦୂଷିତ ହେବା ସଙ୍ଗେ ସଙ୍ଗେ ନଦୀର ପ୍ରବାହ ମଧ୍ୟ ଅଟକି ଯାଇଥିଲା। ସୁନା ନଦୀ ଭିତରେ ପଶି ନଦୀକୁ ଖୋଳିବାର ଅନୁମତି କମ୍ପାନୀ ପାଖରେ ନଥିବା ବେଳେ କେଉଁ ଅଧିକାରରେ ଏସବୁ ପର୍ଯ୍ୟାବରଣ ବିରୋଧୀ କାମ କମ୍ପାନୀ କରିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ଦାବି, ଆମର ଦାବି।
ସୁନା ନଦୀ ଉପରେ ଅତ୍ୟାଚାର ବନ୍ଦ, ଆମର ଦାବି।
ଆମର ଦାବି, ଆମର ଦାବି।
ସୁନା ନଦୀ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନଦୀ ବଞ୍ଚାଅ, ଆମର ଦାବି।
ଆମର ଦାବି, ଆମର ଦାବି।
ନଦୀ ବଞ୍ଚାଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସୁନା ନଦୀ ବଞ୍ଚାଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସୁନା ନଦୀ ଆମ ଜୀବନ ରେଖା।
ଜୀବନ ରେଖା, ଜୀବନ ରେଖା।
ସୋନା ନଦୀ ଯୋଡ଼ାର ଜୀବନ ରେଖା।
ଜୀବନ ରେଖା, ଜୀବନ ରେଖା।
ସୋନା ନଦୀ ଯୋଡ଼ାର ଜୀବନ ରେଖା।
ଜୀବନ ରେଖା, ଜୀବନ ରେଖା।
ତାର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ତାର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସୋନା ନଦୀକୁ ମାରିଦେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୋନା ନଦୀକୁ ମାରିଦେବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୋନା ନଦୀ ଆମ ଜୀବନ ରେଖା।
ଜୀବନ ରେଖା, ଜୀବନ ରେଖା।
ସୋନା ନଦୀ ଆମ ଜୀବନ ରେଖା।
ଜୀବନ ରେଖା, ଜୀବନ ରେଖା।
ଏହି ଘଟଣାକୁ ନେଇ ଆଜି ସୁନା ନଦୀ ଓ କାର ନଦୀ ବଞ୍ଚାଅ ସମିତିର ଆବାହକ ଅଶୋକ ଠକର, ମହାନଦୀ ବଞ୍ଚାଅ ସମିତିର ଆବାହକ ଯୋଡ଼ାରେ ପହଞ୍ଚି ଲୋକଙ୍କ ଉପସ୍ଥିତିରେ ବିରୋଧ ପ୍ରଦର୍ଶନ କରି ପ୍ରତିବାଦ କରିଥିଲେ। ଏହି ଘଟଣା ଅବସରରେ ତୁରନ୍ତ କେନ୍ଦୁଝର ଜିଲ୍ଲାପାଳ ସମ୍ପୃକ୍ତ ଖଣି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଜେସିବି ଜବତ କରି ଫାଇନ୍ କରିବାକୁ ଦାବି କରାଯାଇଛି।
ଆମ ଜୀବନ ରେଖା।
ଜୀବନ ରେଖା, ଜୀବନ ରେଖା।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।